ଏଠାରୁ ପଶ୍ଚିମ ଆଡ଼କୁ ଗଲେ ଅଳ୍ପ ଦୂରରେ ପଡ଼ିବ ବ୍ରହ୍ମଗିରି, ଯେଉଁଠି ପୂଜା ପାଉଛନ୍ତି ପ୍ରଭୁ ଅଲାରନାଥ। ଧାର୍ମିକ ଗ୍ରନ୍ଥର ପୃଷ୍ଠା କୁହେ, ସତ୍ୟଯୁଗରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଦର୍ଶନ ଲାଭ କରିବା ଲାଗି ଘୋର ତପସ୍ୟା କରିଥିଲେ। ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଚତୁର୍ଭୁଜ ରୂପ ଧାରଣ କରିଥିଲେ ଆଉ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। କହିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ବ୍ରହ୍ମଦେବ, ତୁମେ ମୋର ଏକ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ଅର୍ଚ୍ଚନା କର। ଭଗବାନଙ୍କ ଆଜ୍ଞା ପାଳନ କରି ବ୍ରହ୍ମା ସ୍ୱହସ୍ତରେ ଗୋଟିଏ କମନୀୟ ବିଷ୍ଣୁ ପ୍ରତିମା ଗଢ଼ିଥିଲେ, ଯାହା ଆଜି ଲୋକମୁଖରେ ଅଲାରନାଥ ଭାବେ ବିଦିତ। ଯେଉଁ ପର୍ବତରେ ବ୍ରହ୍ମା ତପସ୍ୟା କରିଥିଲେ, ପରବର୍ତ୍ତୀ କାଳରେ ତାହା ବ୍ରହ୍ମଗିରି ନାମରେ ନାମିତ ହେଲା। ଏ ପ୍ରତିମା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ପ୍ରତିରୂପ। ଆମ ଐତିହାସିକ ଓ ଗବେଷକମାନଙ୍କର ମତ, ଦିନେ ଏଇଠି ତାମିଲନାଡୁରୁ ଆସିଥିବା ଅଲବାର ସମ୍ପ୍ରଦାୟର ବ୍ରାହ୍ମଣମାନେ ସେବାରେ ନିୟୋଜିତ ଥିଲେ, ଆଉ ସେଇମାନଙ୍କ ପାଇଁ ଏ ଠାକୁରଙ୍କ ନାଁ ହେଲା ଅଲାରନାଥ।